ମୋ ଫେସ୍କୁ ଦେଖନ୍ତୁ କେମିତି ଦେଖାଯାଉଛି, ଟିକେ ପୁରା ବାୟାଣୀ ପରିକା ଦେଖାଯାଉଛି, କାହିଁକିନା ଟିକେ ଦେହ ଭଲ ନାହିଁ। ଯାଇଥିଲି ଏବେ ମେଡ଼ିକାଲ ଯାଇଥିଲି। ଆଙ୍କର ଆଜି ନାଇଟ୍ ଡ୍ୟୁଟି, ତ ଇଏ ଯାଇଛନ୍ତି ହେରି ଡ୍ୟୁଟି। ତ ସନ୍ଧ୍ୟାବେଳକୁ ମୋତେ ନେଇକି ଯାଇଥିଲେ ମେଡ଼ିକାଲ। ତ ମିଶିକି ଦୁଇ ଲୋକ ଯାକ ଯାଇଥିଲୁ, କାହିଁକିନା ମୁଣ୍ଡ ପୁରା ପ୍ରାୟ ଦେଢ଼ ମାସ ହେଇଯିବ, ପୁରା ଏତେ ଜୋରରେ ବିନ୍ଧୁଛି ନା ଏଇଠୁ ପୁରା ନେଇକି ପୁରା ଏତେ ଜୋରରେ ପେନ୍ ହେଉଛି, ପୁରା ଏମିତି ଆଉ ରହିପାରୁନି, ସହିପାରୁନି, ଏମିତି ଲାଗୁଛି। ତ ଆଙ୍କୁ କହିଲା ପରେ ଇଏ ଆଗରୁ ବାହାରିଥିଲେ, ମୁଁ ଭାବୁଥିଲି ଆଖି କ'ଣ ହେଇଥିବ କି କ'ଣ, ତ ସେଥିପାଇଁ ମୁଁ ମନା କରୁଥିଲି। ମୁଁ କହିଲି ନାଇଁ, ଆଖି କ'ଣ ହେଇଥିବ ତ ଚଷମା ଦେବେ ବୋଲେ ଆଉ ପିନ୍ଧିବା ପାଇଁ ପଡ଼େ ନା, ତେଣୁକରି ମୁଁ ମନା କରୁଥିଲି, ନାଇଁ ଚଷମା ଦେବେ ତ ମୁଁ ଯିବିନି ବୋଲି ମନା କରିଥିଲି। ତ ଇଏ କହିଲେ ନାଇଁ, ଚାଲ ଥରେ ଦେଖେଇଦେବା କ'ଣ ହେଇଛି କ'ଣ ନାହିଁ, ତ ଜଣାପଡ଼ିବ ନା। ତ ସେଥିପାଇଁ ଆଜି ଯାଇଥିଲି। ତ ଗଲା ପରେ ଡକ୍ଟରକୁ ଦେଖେଇଲା ବେଳକୁ ଡକ୍ଟର କହିଲେ କି ନାଇଁ, ମାନେ ଏ ଯେଉଁ ମୁଣ୍ଡ ଯେଉଁ ଏଇଠୁ ପୁରା ବିନ୍ଧୁଛି, ଏହାର କାରଣ ହେଉଛି ହେଡ଼େକ୍ ହେଇଛି ଏ ଯୋଗୁଁ ନା, ତ ତେଣୁକରି ଏଇଟା ବିନ୍ଧୁଛି, କାହିଁକିନା ବେଶୀ ଟେନସନ୍ରେ ରହୁଛୁ, ତେଣୁକରି ମୁଣ୍ଡ ବିନ୍ଧୁଛି। ତ ଭାବିଲି ଟେନସନ୍ ସକାଶେ ଏଇ ମୁଣ୍ଡ ବିନ୍ଧା, ବାକି ରାତି ବି ନିଦ ହେଉନି, ଏତେ ଜୋରରେ ପେନ୍ ହେଉଛି, ତ ମୁଁ ଆଉ ସହିପାରୁନି କିଛି ନା। ତ ମେଡ଼ିସିନ ଦେଇଛନ୍ତି ସିଏ ଖାଇବା ପାଇଁ, କହିଲେ ମେଡ଼ିସିନ ଖୁଅ, ବାକି ଟେନସନ୍ ତମେ ହେବନି, କାହିଁକିନା ଟେନସନ୍ ନେଲେ ତ ଟେନସନ୍ର ଆଉ କିଛି ଇଲାଜ ନାହିଁ ନା। ଟେନସନ୍ ନେବନି, ଟେନସନ୍ ଫ୍ରି ରହିଲେ ହିଁ ସବୁ କିଛି ଭଲ ହେବ। ତ ଦେଖନ୍ତୁ, ମେଡ଼ିସିନ ଦେଇଛନ୍ତି ସିଏ ଆଉ ଏଇ ମେଡ଼ିସିନ ବି ଦେଇଛନ୍ତି ଖାଇବା ପାଇଁ, ଆଉ ଏଇ ଟାବଲେଟ୍ ବି ଦେଇଛନ୍ତି ଖାଇବା ପାଇଁ। ତ ଏଇଟା ଦେଇଛନ୍ତି। ଆଉ ଗୋଟେ କ'ଣ, ଆଉ ଏଇ ଦେହ ପୁରା ଏଲର୍ଜି ହେଇକିରି ବାକି କୁଣ୍ଡେଇ ଲାଗୁଛି, ତ ତେଣୁକରି ସେଇଟା ପାଇଁ ବି ଦେଖେଇଲୁ। ତ ପଚାରିଲା ଡକ୍ଟର, ସିଏ ବି ଗୋଟେ ମଇଲମ ଦେଇଛନ୍ତି ଲଗେଇବା ପାଇଁ ବୋଲିକି, ସେଇଟା ଲଗେଇଲେ ଭଲ ହେଇଯିବ। ତ ଆଉ ଥରେ କହିଛନ୍ତି ଯିବା ପାଇଁ, ତ ଏଇ ମେଡ଼ିସିନଟା ଲଗେଇଲା ପରେ ଆଉ ଥରେ କେଉଁଦିନ ଯିବୁ, ଯାଇକି ଦେଖେଇବୁ ଡକ୍ଟର କ'ଣ କହୁଛନ୍ତି। ଆଉ ବାକି ଏଇ ମୁଣ୍ଡ ଯେଉଁ ବିନ୍ଧୁଛି ବୋଲି ସେଇ ତ ମେଡ଼ିସିନ ଦେଲା। ବାସ୍ ମୋର ଟେନସନ୍ ଫ୍ରି ହେଇଗଲା, କାହିଁକିନା ମୁଁ ଭାବୁଥିଲି କାଶ କୁଆଡ଼େ ଆଖି କ'ଣ ହେଇଛି କହିବେ କି ଚଷମା ଦେବେ ବୋଲି ମୁଁ ଟେନସନ୍ ହେଇଯାଇଥିଲି। ତ ସେମିତି କିଛି ନାହିଁ, ବାକି ଟେନସନ୍ ଫ୍ରି ରହିଲେ ହିଁ ଭଲ ହେବ ସେ କହିଲେ। ଆଉ ତ ଟେନସନ୍ ଫ୍ରି ତ ଏମିତିରେ ବି ଦୁନିଆରେ ମଣିଷ ଟେନସନ୍ ଫ୍ରି ରହିବାକୁ ଲୋକମାନେ ଦେଉନାହାନ୍ତି। ଆମେ ଯେତେ କୋସିସ କରିବା ଟେନସନ୍ ଫ୍ରି ରହିବା ପାଇଁ, ଫିର୍ ବି ଲୋକ ଟେନସନ୍ ଫ୍ରି ରଖିବା ପାଇଁ ଦେଉନାହାନ୍ତି। ଚାଲନ୍ତୁ, ମୁଁ ମୋବାଇଲଟା ଟିକେ ରଖିଦେଉଛି କେଉଁଠି, କାହିଁକିନା ହାତ ବି କାଟୁଛି। ତ ଦେଖାଯାଉଛି ନା? ହଁ, ତ ଏଠି କେତେ ସାରା ପୁରା କପଡ଼ା ବି ପଡ଼ିଛି ଫୋଲ୍ଡ କରିବା ପାଇଁ। ଯାଇକିନା କପଡ଼ା ବି ପଡ଼ିଛି ଫୋଲ୍ଡ କରିବା ପାଇଁ। ଆଉ ହଁ, ମୁଁ କ'ଣ କହିଲି, ଆଜିକାଲି ଦୁନିଆ ନା କିଏ ବି ଟେନସନ୍ ଫ୍ରି ରହିବା ପାଇଁ ଦେଉନାହାନ୍ତି, ଟେନସନ୍ ସମସ୍ତେ। ତ ଆମେ କୋସିସ କରୁଛୁ, କେତେ ମୁଁ କୋସିସ କରୁଛି। ମୁଁ ଆଗ ବାହା ହେଲା ଟାଇମ୍ରେ ନା, ତ ଯେବେ ମୋ ନୂଆ ନୂଆ ମ୍ୟାରେଜ୍ ହେଇଥିଲା, ତ ମୁଁ ସେବେ ମୁଁ ଏତେ ଫ୍ରିରେ ରହୁଥିବାର, ତ ଇଏ ମୋତେ ସବୁବେଳେ କହିବେ କି ମୋ ଶାଶୁ ବି ହେଲେ ହଉ, ସିଏ ବି କହିବେ, ତୁ ଏତେ ପୁରା ଫ୍ରି ମାଇଣ୍ଡ। ଯିଏ ଯାହା କହିଦେଲେ ମୁଁ ହସିବି, ଯାହା ଗାଳି ଦିଅନ୍ତୁ, ଭଲ କୁହନ୍ତୁ, ଖରାପ କୁହନ୍ତୁ, ମୁଁ ହସିବି। ତ ଇଏ ମୋତେ ସବୁବେଳେ କହିବେ, ତମେ ଏତେ ହସୁଛ ନା, ତ ମୋତେ ଟେନସନ୍ କ'ଣ ମୁଁ ଜାଣିନଥିଲି, ଆଉ ମୁଣ୍ଡ ବିନ୍ଧା ତ ମୁଁ ବିଲକୁଲ ଜାଣିନଥିଲି। ତ ଏବେ ଏତେ ଟେନସନ୍ ନେଉଛି, ତ ରାତି ପୁରା ଶୋଇପାରୁନି, ଏତେ ମୁଣ୍ଡ ବିନ୍ଧୁଛି। ପୁରା ଚିନ୍ତା କରନ୍ତୁ, ଦେଢ଼ ମାସ ହେଇଗଲାଣି, ପୁରା କଣ୍ଟିନ୍ୟୁଅସଲି ପୁରା ମୁଣ୍ଡ ବିନ୍ଧୁଛି ମୋର। ଚାଲ, ମୁଁ ମେଡ଼ିସିନ ଖାଇବି, ଦେଖିବା କ'ଣ ହେଉଛି, ଠିକ୍ ହେଇଯିବ ତ ଭଲ କଥା। କିଛି ନାହିଁ, ମେଡ଼ିସିନ ଖାଇଲେ ବି କିଛି ନାହିଁ, ମେଡ଼ିସିନ ଖାଇବା ସହିତ ଟେନସନ୍ ଫ୍ରି ବି ରହିବା ଦରକାର। ଆଉ ମୋର ନିଜର କିଛି ପ୍ରୋବ୍ଲେମ୍ ତ ମୁଁ ତ ଆପଣମାନଙ୍କ ସହିତ ସେୟାର ବି କରିପାରୁନି, ଏମିତି କିଛି ପ୍ରୋବ୍ଲେମ୍ ଅଛି, ତ ସେଥିପାଇଁ ଏତେ ଟେନସନ୍ରେ ରହୁଛି ନା। ଆଉ ଇଏ ଏବେ କହୁଛନ୍ତି କି, ସାର୍ କହୁଛନ୍ତି, ତମେ ଏତେ କାହିଁ ଟେନସନ୍ ନେଉଛ, ଟେନସନ୍ ନିଅନି। ତ ମୁଁ ଆଙ୍କୁ ଆଜି କହୁଥିଲି ସେଇ କଥା, ମୁଁ ୟାଙ୍କୁ କହିଲି, ଆଗ ମୁଁ ଟେନସନ୍ ନେଉନଥିଲି, ତ ତମେ ମୋତେ କହୁଥିଲ କି ଟେନସନ୍ ବୋଲି କିଛି ଜିନିଷ ତମେ ଜାଣିନ, ତ ଯାହା ବି ମୁଁ କହିଦେବି ତମେ ଖାଲି ହସୁଛ ସବୁ କଥାରେ ବୋଲି ମୋତେ କହିବାର। ଆଉ ତ ଏବେ ଟେନସନ୍ ନେଉଛି ବୋଲି ଗାଳି କରୁଛନ୍ତି ସିଏ।
ଏତେ କାହିଁ ଟେନସନ୍ ନେଉଛ, ଛାଡ଼, ଏମିତି ତ ବାହାର ଲୋକ ହଜାରେ କଥା କହିବେ, ସେ ତ ଥୋଡ଼ି ନା ତମେ ଦୁନିଆ ଲୋକର ଟେନସନ୍ ନେଇକି ତମେ ରହିବ। ତ ସେ କହୁଛନ୍ତି, ଫେର ବି ଆଉ କେତେ କହିଲେ ବି ଆଉ ହେଉନି। ମୁଁ ତ ରାତି ଶୋଇପାରୁନି। ମୁଁ ଏତେ ପୁରା ଫ୍ରି ରହୁଥିଲି ନା ଆଗ, ତ କେତେ କୋସିସ୍ କଲେ ବି ମୁଁ ଆଉ ଫ୍ରି ହେଇପାରୁନି ଏତେ ଟେନସନ୍ ଭିତରେ। ତ ଚାଲନ୍ତୁ, ଏବେ ଏଇ କପଡ଼ା ବି ପଡ଼ିଛି, ମୁଁ ସେଟା କିଛି ଭାଙ୍ଗ ପକେଇନି, କିଛି ନାହିଁ, ସେମିତି ଅତୁଳି ଆଣି ଆଗ ପାଇଁ ରୋଷେଇ କଲା ପରେ ଇଏ ଟିଫିନ୍ ନେଇକି ଗଲେ ହେରି। ଏବେ ଖାଇକି ଟିଫିନ୍ ନେଇକି ପଳେଇଲେ। ଆଉ ମୁଁ ଖାଇନି, ଖାଇବି, ମେଡ଼ିସିନ ଖାଇବି। ଖାଇକି ସେ କପଡ଼ା ପତ୍ର ଅଛି, ବାସନ ବି ପଡ଼ିଛି ପୁରା କେତେ ସାରା, ପୁରା ସେରା ସଫା କରିବା ପାଇଁ ପଡ଼ିଛି। ତ କିଛି କରିନି। ଏଇଠି ମେଡ଼ିକାଲରୁ ଆସିଲା ପରେ ଇଏ ପଳେଇଲେ, ମୁଁ ଏଇଠି ଶୋଇଥିଲି, ଏମିତି ଗଡ଼ୁଥିଲି। ତ ମୁଁ କହିଲି ଟିକେ ଭଲ ଲାଗିଲେ ଉଠିକି ଯାହା ସବୁ କାମ ଅଛି ଫଟାଫଟ କରିଦିଏ। ତ ଦେହ ଭଲ ନଥିଲେ ତ କିଛି ବି କାମ କରିବା ପାଇଁ ଇଚ୍ଛା ହଉନି। ଏବେ ବି ଏତେ ଜୋରରେ ବିନ୍ଧୁଛି ନା କୁହନ୍ତୁନି। ତ ଚାଲନ୍ତୁ, ମେଡ଼ିସିନ ଖାଇଦେଉଛି, ଖାଇକି ମୋର ମୋ କାମ ସରାଉଛି। ଆଚାର ଗୁରା ସବୁ ଶୁଖେଇବି ନା, ବଢ଼ି ଶୁଖେଇଛି, ଫୁଲ ବଢ଼ି ଆଣି ଗାଁରୁ ଆଣିଥିଲି ବଢ଼ି, ସେ ବଢ଼ି ଶୁଖେଇଛି, ଖରା ନ ବଜିଲେ ରହିବନି ନା, ରଖିଛି। ଆଉ ଆଚାର, ତେନ୍ତୁଳି ଆଚାର ଯେଉଁ ବନେଇଥିଲି, ତାକୁ ଖରା ରଖିବା ପାଇଁ ପଡ଼ିବ। ତ ଖରା ରଖିବା ଏଇଟା ଆଣିଛି ହେରି, ସେପଟେ ବାଲକୋନିରେ ଶୁଖେଇ ଦେଇଛି। ଆମ୍ବ ଆଚାର ଶୁଖେଇଛି। ତ ଆମ୍ବ ଆଚାର ଗାଁରୁ ଆଣିଥିଲି, ସେଥିରେ କ'ଣ ଗୋଟେ ଲଦିବା ପାଇଁ ପଡ଼ିବ। ସେ ଆମ୍ବ ଆଚାର ଯେଉଁ ଗାଁରୁ ଆଣିଥିଲି, ସେ ଆମ୍ବ ଆଚାର ବି ଶୁଖେଇଛି, ଏଇଟା ଶୁଖେଇଛି। ଏଟାରେ କ'ଣ ନ ନଦିଲେ ସେଟା ରହିବନି, ପବନ ହେଉଛି ନା ଏତେ ଜୋରେ, ତ ଉଡ଼େଇଦେବ। ଏଠି ଗୋଟେ ଛୋଟିଆଟା ଅଛି। ଖରା ବି ଏତେ ନାହିଁ, ମେଘ ମେଘୁଆ କରିଛି। ଆମର ତ ଏଇଠି କିଛି ଶୁଖେଇଲେ କୋଉ ଜିନିଷ ପିଲାମାନେ ରଖୁନାହାନ୍ତି। ଆଉ ଆଜି କ'ଣ କାର ହେଉଛି ବୋଧେ ଭୋଜି। ଆଜି କାହାର ହେଉଛି ବୋଧେ ରୋଷେଇ ହେଉଛି କ'ଣ ତରକାରୀ। ଘି କୁଆଁରୀ ଗଛ କେବେ କେବେ ନେଇକି ଲଗେଇଲେ ହେବ। ସେଇଠି ବି ଲାଗିଛି ଗୋଟେ ଏ ଲଙ୍କା ଗଛ, ଏଇଠି ଜଣ ତୁଳସୀ ଗଛ ଲାଗିଛି ଆମ ଆଗରେ। ଚାଲ ଯିବା। ଖରା ହେଉଥିଲା ଏତେ ଜୋରରେ, ଏବେ ମେଘ ମେଘୁଆ କରିଦେଲା। ଅଛି ଏଇଠି ଶୁଖେଇଛି ସେ ଆମ୍ବ ଆଚାର, ଏଇଠି ରଖିଛି ଖରା ବାଜିବ ବୋଲି। ତା ଆଚାର ଇଏ ହେଇଛି କେଉଁଠି, ଖାଲି ଏଥିରେ ଝୋଳ ନଥିଲା ବୋଲି ବୋଉ ବନେଇଛନ୍ତି। ତୁଳସୀ ଗଛ ମୋର ନଥିଲା, ଗାଁକୁ ପଳେଇଥିଲି ନା। କାଲି ଗୋଟେ ଆଣିଛନ୍ତି, 20 ଟଙ୍କା ନେଇଛି ଏ ଗଛଟା। ତ ଆଣିଛନ୍ତି ଯେ ଲଗେଇଛି ଏ ଗଛଟାକୁ, ଆଜି ହିଁ ଲଗେଇଛି ଏ ଗଛ, କାହିଁକିନା ପାଣି ଟିକେ ନଦେଲେ ଭଲ ଲାଗୁନି ନା। ତ ଛୋଟିଆ ଗଛଟା ଏଠି ମିଳୁଛି। ଇଏ ଆସି ଗାଧଉଛନ୍ତି, ଟିଭି ବି ଏପଟେ ଲାଗିଛି, ଫିଲ୍ମ ଦେଇଛି। ଗୁଡ୍ ଇଭିନିଂ ସାଙ୍ଗମାନେ। ମୁଁ ସକାଳେ ଉପରକୁ ଯାଇଥିଲି ନା ଛାତ ଉପରକୁ, ବଢ଼ି ଶୁଖେଇଥିଲି। ଏବେ ତ ଆସି ଟାଇମ୍ ଆସି ହେଇଗଲାଣି ସନ୍ଧ୍ୟା। ଏବେ ମୁଁ ରୋଷେଇ କରିବା ପାଇଁ ବସିଯାଇଛି। ଇଏ ଯାଇଛନ୍ତି ଜିନିଷ ଆଣିବାର ଅଛି, ଅଟା ନାହିଁ ତ ଅଟା ଆଣିବେ, ଆଉ ଛତୁ ଆଣିବା ପାଇଁ କହିଛି ଆଙ୍କୁ, ତ ଛତୁ ଆଣିବି ଯାଇଛନ୍ତି। ଏବେ ଆସିବେ, ଧରିକି ଆସିବେ। ତ ମୁଁ ଏଠି ବସେଇ ଦେଇଛି ରୋଷେଇ। ମୋର ହେଇଗଲାଣି ଡାଲି, ଭାତ, ଭଜା ହେଇଗଲାଣି। ଆଉ ଇଏ ଛତୁ ଆଣିବେ, ଛତୁ ଆଣିଲେ କରା ଆଉ ରୁଟି ହେବ ଆଙ୍କ ପାଇଁ, ଟିଫିନ୍ ନେବେ ନା।
ତ ଅଟା ନଥିଲା ତ ଆଉ ହେଇନି। ତ ଯାଇଛନ୍ତି, ଆସିଲେଣି କଣ ଦେଖିବା ଚାଲ। ନାଇଁ ନାଇଁ, ଆସିନାହାନ୍ତି, ଆସିନାହାନ୍ତି। ମୁଁ ଏଠି ଲଗେଇ ଦେଇଛି, ଟିଭି ଲଗେଇଛି, ଟିଭି ବି ଲାଗିଛି, ତ ସାଇନ୍ ତାର ସାଉଣ୍ଡ କମ୍ କରିଦେଇଛି। ଆଉ ଛତୁ ଆଣିଲେ ଛତୁ ପକୋଡ଼ା ବନେଇବି, ଛାଣିବି ତାକୁ। ଆଉ ଏବେ ଇଏ ଖାଇକି ପଳେଇବେ, ରୁଟି ବନେଇଦେଲେ ଟିଫିନ୍ ନେଇକି ଯିବେ। ତ ସେ ଯାଇଛନ୍ତି, ଆସିବେ, ଆସିଲା ପରେ ଦେଖିବା। ନେଇରେ।
ଚିହ୍ନ ଅଛି।
ଚିହ୍ନ ନା କାଇଁ?
ଲାଇଟିଂ ପଡୁଛି।
ହଁ, ଏପଟ ସାଇଡ଼୍ ଲାଇଟିଂ ଦେଖାଯାଏ। କ'ଣ ଆଣିଲ?
ଅଟା।
ଅଟା ଆଉ କ'ଣ? ଛତୁ ଆଣିଲ ନା ନେଲାନି? କେତେ ନେଲା? 40?
35।
35। ହଁ, ଏଇଠି ଆଣିକି ଦଉ ତ 35। ଗରମ ଅଛି ଅଟା ଯା, ପୁରା ଗରମ ଅଛି ଅଟା ଯା।
ହୁଁ, ଚୋରେଇକି ଦେଇଛୁ। କଣ ପାଇଁ ବାଡ଼େ?
ମସରୁମ୍ ମସଲା, ମସରୁମ୍ ରେ ମସଲା।
ବାଡ଼େ।
ଖାଇବା ବଢ଼ିଆ। ରୁଟି ବନେଇବି ନା ତମ ପାଇଁ?
କେତେବେଳେ?
ନେବା ପାଇଁ ଏବେ।
କେତେବେଳେ ବନଉ, ଯିବି କେତେବେଳେ?
ଶୋଇକି ଉଠିছে କି ଭଲ ଦେଖାଯାଉଛି, ଦେଖାଯାଉ। ହଁ, ଭଲ ଦେଖାଯାଉଛି। ତମେ ଆଉ ମନା କରୁଛ ଭଲ ଦେଖାଯାଉନ। ତ ଚାଲ, ମୁଁ ରୁଟି ବନେଇ ଦଉଛି। ଏବେ ଛତୁ ପକୋଡ଼ା ଛାଣୁଛି ମୁଁ। ଏ ବି ଖାଇବାକୁ ଆସି ପଳେଇଛନ୍ତି ଡ୍ୟୁଟି ନା। ଗୋଟେ ଥର ଛାଣିକି ରଖିଦେବି ଦେଖ। ଆଉ ଏବେ ନାଚ ଉଠି ଯାଇଛି ନା, ତ ଆଉ ଆମିଷ କିଏ ଖାଉନି, ତ ତେଣୁକରି ଛତୁ ଆଣିଛନ୍ତି। ତ ଏଇଠି ମୁଁ ଛାଣି ଦେଉଛି ଏବେ ଛତୁ ପକୋଡ଼ା। ଇଏ ଆସିବେ ଏଠି ସାଇଡ଼ ଆସିଲେ କ'ଣ କେଜାଣି, ଗାଡ଼ି ଆବାଜ ଶୁଭୁଛି। ଛାଣି ତ ନାଚ ଉଠି ଯାଇଛି ନା, ତ ଆମିଷ ଖାଉନୁ ଆମେ, ଆମିଷ ଖାଉନୁ ବୋଲିକି ତ ଛତୁ ପକୋଡ଼ା ବନଉଛି।